ଅଦିନିଆ ବର୍ଷାରେ ନଷ୍ଟ ହେଲା ସୁନାର ଫସଲ। ବର୍ଷାରେ ନଷ୍ଟ ହେଲା ଏକର ଏକର ଧାନ ଫସଲ ସହିତ ପନିପରିବା ଫସଲ। ଧାନ ଜମିରେ ପାଣି ଜମି ରହି ପାଚିଲା ଧାନ ହେଲା ଗଜା। ବର୍ଷ ତମାମ ଦୈବ ଦୁର୍ବିପାକ ସହି ସଂଗ୍ରାମ କରି ଆସୁଥିବା ଚାଷୀ ଏବେ କିଭଳି ଫସଲ ବିକ୍ରି କରି ଋଣମୁକ୍ତ ହେବ ଓ ପରିବାର ଭରଣ ପୋଷଣ କରିବ, ସେ ନେଇ ଚିନ୍ତା ବ୍ୟକ୍ତ କରିଛି। ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ। ବିଲରେ ପାଚିଲା ଧାନ ଦେଖି ଚାଷୀ ଆଖିରୁ ଝରାଉଛି ଲୁହ। ଅଦିନିଆ ବର୍ଷା ବିଲରେ ଥିବା ପାଚିଲା ଧାନକୁ କରିଛି ଗଜା। ଗତ 2 ଦିନ ଧରି ଲଗାଣ ବର୍ଷା ଏବେ ଚାଷୀର ନିଦ ହଜାଇ ଦେଇଛି। ଧାର କରଜ କରି ଚାଷ କରିଥିବା ଧାନ ଫସଲ ପାଣିରେ ପଡ଼ି ଧାନରେ ଗଜା ହେଲାଣି, ଯାହାକୁ ନେଇ ଚାଷୀ ଚିନ୍ତା ପ୍ରକଟ କରିଛି। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକର ମୋହରା, ବଳପୁର, ରାୟଖଣ୍ଡି, କେତକୀପାଟଣା ପଞ୍ଚାୟତରେ ଏଭଳି ସମସ୍ୟା ଦେଖା ଦେଇଥିବା ବେଳେ ଏବେ ମଧ୍ୟ ବିଲରେ ପାଣି ଜମି ରହିଛି। ଜମିରୁ ଧାନ କାଟିବା ପୂର୍ବରୁ ଏଭଳି ଅଦିନିଆ ଲଘୁଚାପ ବର୍ଷା ବିଲରୁ ଧାନ ଅମଳ କରିବାରେ ପ୍ରତିବନ୍ଧକ ସୃଷ୍ଟି କରିଛି। ସେପଟେ ସତ୍ୟବାଦୀ ଅଞ୍ଚଳରେ ଏଭଳି ଦୈବ ଦୁର୍ବିପାକ ସମସ୍ୟା ଦେଖାଦେଉଥିବାରୁ ସରକାର ଚାଷୀର ଋଣ ଛାଡ଼ କରିବା ସହ ସହଯୋଗ କରନ୍ତୁ ବୋଲି ଚାଷୀ ଦାବି କରିଛି।
ଆଜ୍ଞା ଦେଖନ୍ତୁ, 2 ଏକର ବିଲ ତ ଚାଷ କରିଥିଲୁ, ବ୍ୟାଙ୍କରୁ ଲୋନ୍ ଆଣି କରିଥିଲୁ। ତଥାପି ଏଇ ଯେଉଁ ଅଦିନିଆ ବର୍ଷା ଯୋଗୁଁ ଧାନ ବି ଗଜା ହେଇଗଲା। ଆଉ ବର୍ତ୍ତମାନ ସବୁ ଧାନ କ୍ଷୟକ୍ଷତି ହେଇଯାଇଛି। ବର୍ତ୍ତମାନ ବର୍ଷା ବି ଆଉ ଆଗକୁ ଲାଗି ରହିଛି। ତେଣୁ କ'ଣ କରିବୁ, ସେଥିପାଇଁ ଆମେ ଭାରି ଦୁଃଖିତ। ଖାଇବାକୁ ନାହିଁ, ବ୍ୟାଙ୍କ ଲୋନ୍ କେମିତି ସୁଝିବୁ? ବର୍ତ୍ତମାନ ସରକାରୀ ସହାୟକ କିଛି ମାଗୁଛୁ।
ଅଦିନିଆ ବର୍ଷା ହେଇକି ଏମିତିଆ ଅବସ୍ଥା ହେଇଛି। ଆଉ ଧାନ ଯାହା କାଟିଥିଲୁ ସବୁ ନାଲି ପଡ଼ିକି ସବୁ ମାନେ ଗଜା ହେଇଗଲି। ଆଉ ଘରକୁ ନେବା ଅବସ୍ଥାରେ ଆଉ ନାହିଁ ଇଏ। ଆଉ କ୍ଷୟକ୍ଷତି, ଆଉ ଘରକୁ ତ କ'ଣ ନେବୁ, ଆଉ ପୁରା ତ ନଷ୍ଟ ହେଇଯିବ ଇଏ। ଆଉ ପୁରା ତ ନଷ୍ଟ ହେଇଗଲା ଧାନ, ଆଉ କିଛି ନେବାର ନାହିଁ, ଘରକୁ ଯାଇ ଆଦାୟ ହେବାର ନାହିଁ। ଆଉ ପାଗ ତ ଦେବାର, ପାଗ ତ ଆଉ ଦେବନି ଏଇନା, 24 ଘଣ୍ଟା ପାଗ ଦେବନି। ଆଉ ଧାନ ନଷ୍ଟ ହେଲା ସବୁ ପୁରା ଗଜା ହେଇକି, ପୁରା ଗଜା ହେଇଗଲି ସବୁ ପୁରା। ଆଉ ଧାର କରଜ କରିଥିଲୁ, ଆଉ ଏମିତି କେନା ସୁଝିବୁ କେମିତି, ଏଇନା ଚିନ୍ତା ହେଇଗଲି। ଆଉ ତ ଧାନ ତ ନଷ୍ଟ ହେଲା ସବୁ ପୁରା, ସବୁ ତ ନଷ୍ଟ, ଧାନ ନଷ୍ଟ ହେଇଗଲା। ଆଉ ନାଲି ତ ପଡ଼ିଗଲି, ଆଉ ତ ପାଗ ଦେବାର ନାହିଁ। ଆଉ ପାଗ ତ ଏମିତି 24 ଘଣ୍ଟା ପାଗ ରହିବ, ତାପରେ ସବୁ ତ ଧାନ ନଷ୍ଟ ହେଲା ଆଉ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।